ରାଧା, ତୁ କଣ କରୁଛୁ? କଣ ଗାଈ ପିଉଛୁ? ରାଧା ଆମର ଗାଈ, ଲାଜ ମାଡୁଛି, ଲାଜ। ମାମୁଁ ଭାବିକି କରୁଛନ୍ତି କି ମୋ ମାଇଁ ଆଉ ଇଏ ମୋ ମାମୁଁ। ଆଉ ଏଇଠି ବସିକି ଏଇଠି ସବୁ ତାସ ଖେଳନ୍ତି। ମୁଁ ଯଦି ଛୋଟ ଥିଲାବେଳେ ଏଇଠି ବସେ। ଆଜି ସବୁ ପିଲାଦିନ କଥା ମୋର ମନେ ପଡ଼ିଯାଉଛି। ମାମୁଁ,
ପିଲାଦିନ କଥା ମୋର ମନେ ପଡ଼ିଯାଉଛି। ଆସନ୍ତୁ ଦେଖନ୍ତୁ, ମୁଁ ମନ୍ଦିରଟା କରିଦେଇଛି, କେତେ ସୁନ୍ଦର ଲାଗୁଛି।
କୋଳି ଗଛ, ଆମେ ଯେଉଁ ଥଣ୍ଡା ପିଉଛେ ଲିଚି, ସେଇ ଗଛ ହେଇଛି। ତା ଦେହରେ ବି କେତେ ବଡ଼ ଲିଚି ହେଇଛି, ଚାଲନ୍ତୁ ଦେଖିବା।
ତୁ ତ କରୁଛୁ
ଫ୍ରେଣ୍ଡସ୍, ମୁଁ ଏବେ ମାମୁଁ ଘରକୁ ଯିବା ପାଇଁ ରେଡ଼ି ହେଉଛି। ବର୍ଷା ଆସିକି ମୋ ମୁଣ୍ଡ କୁଣ୍ଡେଇ ଦେଉଛି, ଟିକେ ମୋର ହେୟାର ଷ୍ଟାଇଲ୍ କରିଦେଉଛି। ଆଉ ତ ତା ଭିତରେ ମୋ ନେଲ୍ ପେଣ୍ଟ ଗୁଡ଼ା ସବୁ କେମିତି ଅସନା ହେଇଥିଲା, ବହୁତ ଦିନ ହେଲାଣି ଲଗେଇଥିଲି, ତ ତାକୁ ମୁଁ ରିମୁଭରରେ କ୍ଲିନ୍ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଯୁଆଡ଼େ ଯାଏ ଲିପଷ୍ଟିକ୍ ନ ଲଗେଇଲେ ମୋର ହବନି। ଏବେ ଟିକେ ଟିକିଲି ଲଗେଇଦେବା। ଫ୍ରେଣ୍ଡସ୍, ଏବେ ମୁଁ ବାହାରିକି ରେଡ଼ି ହେଇଯାଇଛି। ମୋ ବୋଉର ମୋର ଆଜି ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାମୁଁ ଘର। ଏଇଟା କି ଫୁଲ? କୃଷ୍ଣଚୂଡ଼ା ଫୁଲ ଫୁଟିଲାଣି। ୱାଓ, ଟିକେ ସ୍ଲୋ ଚଲା, କେତେ ଜୋର ଉଡ଼ଉଛୁ, କେତେ ସ୍ପିଡରେ, ମୋ ଫୋନ୍ ବି ଉଡ଼ିକି ପଳେଇବ। ମାମୁଁ ଘରଟା କଣ କେତେ ଦୂରରେ? ଆଜି ଗୋଟେ ବଢ଼ିଆ ପାଗଟାରେ ବାହାରିକି ଆସିଲି। ଖରା ହଉନି ଆଜି, ମେଘୁଆ ମେଘୁଆ ପାଗ, ପୁରା ବୁଲିବାକୁ ଚାଲିଲୁ। ଆଉ ଫ୍ରେଣ୍ଡସ୍, ଆମେ ଏବେ ମାମୁଁ ଘରେ ପହଞ୍ଚିଲା ପହଞ୍ଚିଲା ହେଇଗଲୁଣି। ଏମିତିଆ ମେଘ ପାଗରେ ବି ବୁଲିବାର ମଜା ହିଁ କିଛି ଅଲଗା ଗାଁରେ। ସେଥିଲାଗି ମୁଁ ଗାଁକୁ ବହୁତ ଭଲ ପାଏ। ଚାଲନ୍ତୁ, ମାମୁଁ ଘରେ ପହଞ୍ଚିକି କହୁଛି। ମୋ ଆଈ ଏଠି ବଇଛନ୍ତି। ଆମ ମାମୁଁ ଘର ଆଡ଼େ ନଈ ପଠାରେ ସବୁ ପିଆଜ ଲଗା ହୁଏ। ମାମୁଁ ଆଣି ତାଙ୍କର ପିଆଜ ଏମିତି ଟଙ୍ଗେଇ ଦେଇଛନ୍ତି ସିଢ଼ି ଘର ପାଖରେ। ତ ଆଗେ ଗାଁ ମାନଙ୍କରେ ଏମିତି ହିଁ ହେଉଥିଲା, ଯେଉଁ ପିଆଜ ଲଗେଇଲେ ଏମିତି ଘର ଚାଳରେ ଟଙ୍ଗେଇ ଦେଉଥିଲେ। ମାମୁଁ ଆମର ଏଠି ସିଢ଼ି ଘର ପାଖରେ ଟଙ୍ଗେଇ ଦେଇଛନ୍ତି। ଫ୍ରେଣ୍ଡସ୍, ଏବେ ମାମୁଁ ଘରେ ଆସି ପହଞ୍ଚୁ ପହଞ୍ଚୁ ମୁଁ ଜାଣିବାକୁ ପାଇଲି କି ମାମୁଁ ଘର ସବୁ ଭୋଜି ଭାତ ସବୁ ସରିଗଲାଣି। ବୋଉ ମୋତେ ଏତେ ତରତର କଲା କି ମୁଁ ବେକରେ ଚେନ୍ ପକେଇବାକୁ ବି ଭୁଲି ଯାଇଛି। ତ ଏବେ ମୁଁ ମାମୁଁ ଘର ଛାତ ଉପରେ ଅଛି। ମାମୁଁ ଘର ଏଠି ବହୁତ ସାରା ଗଛ ଲଗେଇଛନ୍ତି। ଏପଟେ ଦେଖିପାରୁଥିବେ, ସେପଟେ ଅମୃତଭଣ୍ଡା ଗଛ, ଗୁଆ ଗଛ, କଦଳୀ ଗଛ ସବୁ ଲାଗି। ଏଠି ମାମୁଁ ଘର ଗୁଆ ଗଛ ଲାଗିଛି, ଗୁଆ ବି ହେଇଛି, ପାଚିଛି ଗଛରେ। ଏଇଠି ଖାଇବା ପିଇବା ହେଉଥିଲା। ଆମେ ଆସିଲା ବେଳକୁ ଖାଇବା ପିଇବା ସରିକି ଆମ ଅଜା ଯିଏ ତାଙ୍କର ଝାଡ଼ୁ ଫାଡ଼ୁ ସବୁ ମାରି ସାରିଲେଣି। ସେମିତି ଆସିକିନି ଆମେ ସବୁଠୁ ପହଞ୍ଚିକି ନିଜେ ନିଜେ ବାଢ଼ିକି ଖାଇଦେଲୁ। ଏପଟେ ମାମୁଁ ଘର ତ ଡିସ୍ ଲାଗିଛି। ଏପଟେ ସୋରିଷ ସବୁ ଗଛ ବାଢ଼ା ହେଇକି ଏଇଠି ଥୁଆ ହେଇଛି। ଏପଟେ ଭଣ୍ଡା ଗଛ ଲାଗିଛି, ଭଣ୍ଡା ବି ହେଇଛି। ଆଉ ଏପଟେ ଗୁଆ ଗଛ ଲାଗିଛି, ସେପଟେ କଦଳୀ ଗଛ ଲାଗିଛି, କଦଳୀ ବି ହେଇଛି। ସେପଟେ ମାମୁଁ ଘର ଗୋଟେ ନରକୋଳି ଗଛ ଲାଗିଛି, ସେଇଟା ନରକୋଳି ଗଛ। ଏପଟେ ଆଉ ଗୋଟେ ବଡ଼ ଗୁଆ ଗଛ, ମନ୍ଦାର ଗଛ। ସେପଟ ସାଇଡ଼ରେ ଲଗେଇଛନ୍ତି ପିଜୁଳି ଗଛ। ଆମ୍ବ ଗଛରେ ଆମ୍ବ ହେଇନି। ଏପଟେ ନଡ଼ିଆ ଗଛ। ଏଇଟା ମାମୁଁ ଘର ରୋଷେଇ ଘର। ଆଉ ଏପଟେ ଆଉ ନରକୋଳି ଗଛରେ ନରକୋଳି ବୋଧେ ସରିଗଲାଣି, କାହିଁକିନା ଗଛରେ ଗୋଟା ବି ନରକୋଳି ନାହିଁ। ଫ୍ରେଣ୍ଡସ୍, ଏବେ ଆମେ କ'ଣ ମୋ ମାମୁଁ ହେଉଛନ୍ତି ଜଣେ ଆର୍ଟିଷ୍ଟ। ତ ମାମୁଁ ଘରେ ପେଣ୍ଟିଂ ସବୁ କରିଛନ୍ତି। ଘର ଛାତ ଉପରେ ସବୁ ଯେଉଁ ଫ୍ୟାନ୍ ପାଖରେ ପେଣ୍ଟିଂ ହୁଏ ତାକୁ ବି କରିଛନ୍ତି। ଘରେ ବି ଗୋଟେ ବଡ଼ ପେଣ୍ଟିଂ କରିଛନ୍ତି। ତ ଚାଲନ୍ତୁ ଦେଖିବା ମାମୁଁ କେମିତିଆ ପେଣ୍ଟିଂ କରିଛନ୍ତି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଆର୍ଟକୁ ମୋ ମାମୁଁ କରିଛନ୍ତି। 2006ରେ କରିଥିଲେ, ତ 2024 ହେଲାଣି, ଏପର୍ଯ୍ୟନ୍ତ ବି ଅଛି। ତ ମାମୁଁ ମାଇଁଙ୍କର ବାହାଘର ହେଇଥିଲା ମେ 1ରେ 2015ରେ। ଏଟାକୁ ମାମୁଁ ଲେଖିଦେଇଛନ୍ତି, ସ୍ମୃତି କରି ରଖିଦେଇଛନ୍ତି। ମାମୁଁ ଭାବିକି କରିଛନ୍ତି କି ମୋ ମାଇଁ ଆଉ ଇଏ ମୋ ମାମୁଁ। ଆଉ ଏଇ ଉପର ପେଣ୍ଟିଂ ଗୁଡ଼ା ସବୁ ମୋ ମାମୁଁ ବି ନିଜେ କରିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏବେ ମୁଁ ଶୋଇକି ଉଠିକି ଚାଲି ଆସିଛି ମାମୁଁ ଘର ନଈ ବୁଲିବା ପାଇଁ। ମାମୁଁ ଘର ଗାଁରେ ନଈ ଅଛି। ଏବେ ମୁଁ ଯାଉଛି ନଈକି ବୁଲିବା ପାଇଁ। ଏପଟ ସାଇଡ଼ରେ ସବୁ ଚାଷ କରାଯାଇଛି। ନଈ ଦେଖିକି ଆସିଲେ ଦେଖିବା ନଈ ପଠାରେ ସବୁ କ'ଣ କ'ଣ ଲଗା ହେଇଛି। କିନ୍ତୁ ନଈରେ ଅଧା ଅଧି ପାଣି ଶୁଖି ଯାଇଛି। ମୁଁ ଆସିଛି ମୋ ମାମୁଁଙ୍କ ଝିଅ ସୋନି ସହିତ, ସେ ଆଗରେ ଯାଉଛି। ସେପଟ ସାଇଡ଼ରେ ଜେସିବିରେ କାଢ଼ୁଛି ବାଲି, ଟ୍ରାକ୍ଟର ବାଲି ନେଇକି ଆସୁଛି ବାଲି ଗୁଡ଼ାରୁ। ସେପଟ ସାଇଡ଼ରେ ଗୋଟେ ବଡ଼ ବ୍ରିଜ୍ ହେଇଛି। ଚାଲନ୍ତୁ ଟିକେ ପାଣି ପାଖକୁ ଯିବା। ମାମୁଁ ଘରକୁ ଆସିଲେ ନଈକୁ ନ ଆସିଲେ ମୁଁ ଆଉ ଯାଏନି ଘରକୁ। ଏବେ ବୋଉ କହୁଥିଲା ଶୋଇକି ଉଠିଲୁ, ଚାଲ ବାହାରିକି ଯିବା ଘରକୁ। ମୁଁ କହିଲି ରହ, ମୁଁ ନଈ ବୁଲିକି ଆସେ ଆଗେ, ତାପରେ ଯୁଆଡ଼େ ଯିବି। ନଈରେ ପାଣି ଯାଇକି ଏତେ ଦୂରରେ ତ ଗାଧେଇବାକୁ ଆସିଲା ବେଳକୁ ଗୋଡ଼ ତାତି ଯାଉଥିବ ନା? ହଁ, ଏବେ ତ 4ଟା ବେଳ ଟାଇମ୍, ଏବେ ଏତେ ବାଲି ତାତିନି, କିନ୍ତୁ 10ଟା 11ଟା ଟାଇମ୍ରେ ଜୋରେ ବାଲି ତାତିଥିବ, ନଈକି ଆସିବି ହବନି। ଏପଟେ ଟ୍ରାକ୍ଟର ଗଲାଣି ବାଲି ନେଇକି। ମତେ ଯେମିତି ଲାଗୁଛି ପାହାଡ଼ ଚଢ଼ିଲା ଭଳିଆ। ଚପଲ ମଡ଼ିକି ଆଉ ଚାଲି ହେଲାନି, ମୁଁ ଚପଲକୁ ହାତରେ ଧରିକି ଚାଲି ଚାଲିକା ଯାଉଛି। ଓ ମାଇ ଗଡ୍, ପାହାଡ଼ ଚଢ଼ିଲା ଭଳିଆ ମତେ ଲାଗୁଛି। ପାଣି ପାଖକୁ ଆସିବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡୁଛି। ସୋନି ଯାଇକି ଆମର କୋଉଠି ହେଲାଣି ଦେଖନ୍ତୁ, ସେ ସେଠି ହେଲାଣି, ମୁଁ ଏପର୍ଯ୍ୟନ୍ତ ଚାଲିପାରୁନି। ନଈ କୂଳିଆ ପିଲା, ତାଙ୍କର ଅଭ୍ୟାସ। ଦିନେ ଅଧେ ଆସିଲେ, ଆମ ଘର ପାଖରେ ତ ନଈ ନାହିଁ, ମାମୁଁ ଘରକୁ ଆସିଲେ ମୁଁ ଯଦି ସକାଳୁ ନ ଗାଧେଇଥାନ୍ତି ତାହେଲେ ଏବେ ନିହାତି ଗାଧେଇ ପଡ଼ିଥାନ୍ତି। ଏଇଠି ପାଣି ଏଇଠି, ଚାଲନ୍ତୁ ଯିବା ପାଣିରେ ପଶିକି। ତ ନଈକୁ ଆସିଲେ ଫ୍ରେଣ୍ଡସ୍ ମୋର ମୋ ପିଲାଦିନ କଥା ମନେ ପଡ଼ିଯାଏ। ତ ନଈରେ ଯେତେବେଳେ ଆସେ ମୁଁ ଗାଧୋଉଥାଏ, ଜମା ଘରକୁ ଯିବାକୁ ମନ କରେନି। ମୋ ଆଈ ଆସି ମୋତେ ଗାଳି ଦିଅନ୍ତି କି ଗୁଡୁ, ତୁ ଏତେ ବଡ଼ ହେଲାଣି ଗାଧୋଉଛୁ ନଈରେ ଆସିକି, ଚାଲ ଘରକୁ ଚାଲ। ବାଡ଼ି ନେଇକି ଆସି ମୋତେ ବାଡ଼ିଆକୁ ଗୋଡ଼ାନ୍ତି, ତାପରେ ଯାଇକି ମୁଁ ଘରକୁ ଯାଏ। ତ ଗାଧୋଇବାକୁ ଆସିକି ଏମିତି ମନ୍ଦିର କରୁଥିବି ବସିକି, ବହୁତ ଭଲ ଲାଗେ ମୋତେ। ଏବେ ନଈକୁ ଆସିଲାଠୁ ମୋ ପିଲାଦିନ କଥା ମୋର ମନେ ପଡ଼ିଯାଉଛି। ଆଈ ମୋତେ ଯେତେବେଳେ ବାଡ଼ି ଧରି ଗୋଡ଼ଉଥିଲେ, ବାଡ଼ଉଥିଲେ। ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ ଦେଖନ୍ତୁ, ମୁଁ ମନ୍ଦିରଟା କରିଦେଇଛି, କେତେ ସୁନ୍ଦର ଲାଗୁଛି।
କରିକି ଆ ଭିତରେ ଗାତ ଭଳିଆ କରିକି ମନ୍ଦିର କରିଦଉ। ଫୁଲ ଫୁଲ ନେଇକି ଆସିଥାଉ ଛୋଟବେଳେ, ଏମିତି କରିଦଉ। ଏବେ ସବୁ ମୋ ମାମୁଁ ଘରେ ଯିଏ ସବୁ ମୋ ସାଙ୍ଗ ଥିଲେ, ସେମାନେ ସବୁ ବାହା ହେଇଗଲେଣି। ଆଉ ଏବେ ସବୁ ଛୋଟ ପିଲା ଅଛନ୍ତି, ସେମାନେ ମୋତେ ଜାଣିନାହାନ୍ତି, ଜନ୍ମ ହେଇନଥିଲେ। ମୁଁ ଏବେ ମାମୁଁ ଘରକୁ ପ୍ରାୟ ଆସୁନି, ଆଜି ବହୁତ ଦିନ ପରେ ଥରେ ଆସିଲି। ଆଉ ମୋ ମାମୁଁ ଘର ସବୁ ଯେଉଁ ସାଙ୍ଗ ଥିଲେ, ସେମାନେ ବାହା ହେଇଗଲେ। ଆଉ
ଫ୍ରେଣ୍ଡସ୍, ମାମୁଁ ଘର ଏଇ ନଈ ସାଇଡ଼୍ରେ, ନଈ କୂଳ ସାଇଡ଼୍ରେ ଗୋଟେ ଛୋଟ ପୁରୁଣା ମନ୍ଦିର ଅଛି। ଚାଲନ୍ତୁ ଯାଇ ଦେଖିବା। ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ଦେଖନ୍ତୁ ଗୋଟେ ଛୋଟ ଚଉରା, ଆଉ ଏପଟେ ଗୋଟେ ଛୋଟ ମନ୍ଦିର, ମାନେ ଗଛ ପାଖରେ ଅଛି। ଏ ମନ୍ଦିରକୁ ମୁଁ ମୋ ଛୋଟବେଳୁ ହିଁ ଦେଖି ଆସିଛି, ପିଲାଟି ଦିନରୁ ଏ ମନ୍ଦିରକୁ ଦେଖି ଆସିଛି। ଚାଲନ୍ତୁ ବୁଲି ଦେଖିବା। ଏପଟ ସାଇଡ଼୍ରେ ଏଇଠି ମୁଁ ବସେ, ଏଇଠି ବସିକି ଏଇଠି ସବୁ ତାସ ଖେଳନ୍ତି। ଆମେ ଯଦି ଛୋଟ ଥିଲାବେଳେ ଏଇଠି ବସେ। ଆଜି ସବୁ ପିଲାଦିନ କଥା ମୋର ମନେ ପଡ଼ିଯାଉଛି ମାମୁଁ ଘରକୁ ଆସିକି। ଫ୍ରେଣ୍ଡସ୍, ଏଇ ଯେଉଁ ବଡ଼ ଘରଟି ଆପଣମାନେ ଦେଖୁଛନ୍ତି, ଏଇଟା ଆଗରୁ ଝୋଟ ଗୋଦାମ ଥିଲା। ଆଉ ଏପଟ ସାଇଡ଼୍ରେ ଗୋଟେ ଅଛି ଲିଚି କୋଳି ଗଛ। ଆମେ ଯେଉଁ ଥଣ୍ଡା ପିଉଛେ ଲିଚି, ସେଇ ଗଛ ହେଇଛି। ତା ଦେହରେ ବି କେତେ ବଡ଼ ଲିଚି ହେଇଛି, ଚାଲନ୍ତୁ ଦେଖିବା। ପୁଅ, ତୋ ନାଁ କ'ଣ? ଆୟୁଷ। ବଢ଼ିଆ ନାଁଟା। ଆଉ ମେଘ କଣ ଟିକେ ଟିକେ ପକେଇଲାଣି, ମୁଁ ଘରକୁ ଯିବି। ଲିଚୁ କୋଳି କେତେ ହେଇଛି ଚାଲନ୍ତୁ ଦେଖିବା। ମୁଁ ଏ ଗଛରୁ କେତେ ଲିଚୁ କୋଳି ଚୋରି କରି ଖାଇଥିଲି, କେତେ ଗାଳି ଶୁଣିଥିଲି, ସବୁ କଥା ଆଜି ମୋର ମନେ ପଡ଼ିଯାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗଛରେ କେତେ ଗୁଡ଼େ ଲିଚୁ କୋଳି ହେଇଛି, ପାଚିନି, କଞ୍ଚା ଅଛି। ତ ଜୁନ୍ ବେଳକୁ ହିଁ ଏଥିରେ ଲିଚୁ କୋଳି ପାଚିବ। ସେପଟେ ଯେଉଁ ଦିଆଲି ଦେଖୁଛନ୍ତି, ସେ ଦିଆଲି ଡେଇଁକି ମୁଁ ଆସେ ଏଇଠି ଚୋରି କରିବାକୁ। ଏଇ ଯେଉଁ ବୁଢ଼ା ଏଠି ଚାଲୁଛନ୍ତି, ସିଏ ଜଗନ୍ତି ଏଠି, ମାନେ ଏଇ ଜାଗାର ରକ୍ଷଣାବେକ୍ଷଣ କରନ୍ତି। ମେଘ କ'ଣ ପକେଇଲାଣି। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି, ଯିବି ଘରକୁ। ଏବେ ଝିପି ଝିପି ମେଘ ପକେଇଲାଣି, ଆମେ ଘରକୁ କେମିତି ଯିବୁ? ତୁ କୋଉଠି ଯାଇ ଡାକୁଥିଲୁ ବା?
ହେଇଗଲାଣି ଯିବା ପାଇଁ।
ଆଉ ଘରେ ଆମ ପୁଅ କାନ୍ଦୁଥିବ, ସେଥିଲାଗି ଆମେ ନଈରେ ସିଆଡ଼କୁ ପଳେଇ ଯାଇଥିଲୁ। ବୋଉ ଆଙ୍କମାନଙ୍କୁ ସବୁ ପଠେଇଥିଲା ଆମକୁ ଡାକିବା ପାଇଁ। ଆମର ନଈ ପାଣି ପାଖକୁ ପଳେଇ ଯାଇଥିଲୁ। ମତେ ଛାଡ଼ି ଦେଇକି ପଳେଇବ? ଆଲୋ ରାଧା, ତୁ କଣ କରୁଛୁ? କଣ ଗାଈ ପିଉଛୁ? ରାଧା ଆମର ଗାଈ, ଲାଜ ମାଡୁଛି, ଲାଜ। ଓହୋ, ବୁଲି ବୁଲି ପୁରା ଝାଳରେ ଆଣ୍ଟି ହେଇଗଲେଣି। ମେଘ ଏଇ ଝିପି ଝିପି ପକେଇଲାଣି। ଏବେ ଘରକୁ ଆଉ କଣ ଯାଇ ହବ? ଦେଖିବା ଘରକୁ ଯାଉଛି କି ନାହିଁ। ମାମୁଁ ଯାଇକି ନଈ ପଠାରୁ ନେଇକି ଆସିଲେଣି ଖଡ଼ା ଶାଗ। ମୋ ବୋଉ ପୁରା ବ୍ୟାଗ୍ ଫୁଲ୍ କରିସାରିଲାଣି। ଆଉ ସେଥିରେ କଣ ଆଳୁ? ଏତେ ଖଡ଼ା ଶାଗ ନେଇ କଣ ବାଣ୍ଟିବୁ ନା କଣ? ଆଳୁ ମାଇଁ ଆମର ସବୁ ଭର୍ତ୍ତି କରିଦେଲାଣି, ଆଳୁ, କଖାରୁ ଶାଗ, ଖଡ଼ା ଶାଗ। ସିଏ ମୋ ମାମୁଁ, ମୋ ମାଇଁ, ଏପଟେ ମୋ ଅଜା। ଆଉ କଣ ରହିବି? ରହିବି, ରହିଲେ ଆମ ପୁଅ କାନ୍ଦିବ। ଆମ ପୁଅ କାନ୍ଦୁଛି। ଫ୍ରେଣ୍ଡସ୍, ମାମୁଁ ଆମର ଏପଟ ସାଇଡ଼ରେ ଲଗେଇଛନ୍ତି ଡାଳିମ୍ବ ଗଛ। ସେପଟେ ବି ଆଉ ଛୋଟ ଛୋଟ ଦୁଇଟା ଡାଳିମ୍ବ ଗଛ ଲଗେଇଛନ୍ତି। ବର୍ଷା ବି ପକେଇଲାଣି। ଆଉ ବାଟରେ ଆଉ ଫୋନ୍ ମୁଁ ବ୍ୟାଗରେ ରଖିଦେବି, ଘରେ ପହଞ୍ଚିକି କହୁଛି।
ଘରକୁ ଆସୁ ଆସୁ ଭାଲୁ ଆସି ଉଣ୍ଡାଲାଣି, କ'ଣ ଗୋଟେ ଆଣିଛି ଖାଇବାକୁ। ବୋଉ ତାର ଏତେ ତା ନାତିକି ମିସ୍ କରୁଥିଲା ଯେ ଆସୁ ଆସୁ ତାକୁ ଧରି ପକେଇଲାଣି।
ଫ୍ରେଣ୍ଡସ୍,
ଏବେ ମୁଁ ଆମ ଘରେ ପହଞ୍ଚିଗଲି। ଆସିକି ଘରେ ଆସିକି ପହଞ୍ଚୁ ପହଞ୍ଚୁ ଭାଲୁ ଆସିଲାଣି। ଭାଲୁଆ, ଏଇଠି ନେ ଭାଲୁଆ। ଭାଲୁ ଆସିକି ଖାଇବାକୁ ଖୋଜିଲାଣି। ମୁଁ ଯୁଆଡ଼େ ବି ଯାଇଥିବି, ଯୁଆଡ଼େ ଯାଇଥିବି, ଆସିକି ପହଞ୍ଚିବି ମାନେ ଘରେ ସାଙ୍ଗେ ସାଙ୍ଗେ କ'ଣ ଆଣିଛୁ ଖାଇବାକୁ ଦେ। ଆବେ ଇଆଡ଼େ ନେ ଭାଲୁଆ, ଭାଲୁଆ, ଆରେ ଇଆଡ଼େ ନେ। ସିଆଡ଼େ ଭାଉଜ ଦଉଛନ୍ତି ତ। ହେଇ ନେ ଭାଲୁଆ। ଓ ତ ମାମୁଁ ଘରୁ ଆସିକି ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତ ମାମୁଁ ଘରର ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ବହୁତ ଟାୟାର୍ଡ଼ ଲାଗିଲାଣି, ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ରାଧେ ରାଧେ।